ନମସ୍କାର, ମୁଁ ଅଙ୍କିତା। ଆଜିର ସମାଚାରକୁ ନେଇ କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ କେନ୍ଦୁବନ୍ଧ ଗ୍ରାମର ପୂର୍ଣ୍ଣ ସୁନାଙ୍କ ଦୁଇ ବଖରା ଘର ଜଳି ପାଉଁଶ। ସୂଚନାଯୋଗ୍ୟ ଯେ ଗତକାଲି ରାତି 9ଟା ସମୟରେ 85 ବର୍ଷୀୟ ପୂର୍ଣ୍ଣ ସୁନା ଓ ତାଙ୍କ ପତ୍ନୀ 80 ବର୍ଷୀୟ ପଦ୍ମା ସୁନା ଘରେ ଶୋଇଥିବା ବେଳେ ହଠାତ୍ ନିଆଁ ଲାଗି ଯାଇଥିଲା। ଘଟଣାସ୍ଥଳରେ ଦମକଳ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ତେବେ ନିଆଁ ରୋଷେଇ ଘର ଚୁଲିରୁ ଲାଗିଛି ବୋଲି ଅନୁମାନ ହେଉଛି। ଏଥିରେ କୌଣସି ବ୍ୟକ୍ତି ଆହତ ହୋଇନଥିବା ବେଳେ ସରକାରୀ ସହାୟତାକୁ ଚାହିଁ ବସିଛନ୍ତି ପୂର୍ଣ୍ଣ ସୁନା। କଳାହାଣ୍ଡି ମଦନପୁର ରାମପୁରରୁ ଡିଙ୍ଗର କିଶୋରଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।
ଛାଡ଼ି ଦେଇକିରି ତ ଉଠିଲି ପପା।
ହଁ।
ହଏ।
ହଁ, ଆଉ ଜଲିଗଲା।
ହଇ।
ହଁ, କେନ୍ତାରେ ଜାଣିଲ?
ମୁଇଁ ପଡ଼ ପଡ଼ ଚଡ଼ ଚଡ଼ କଲାକେ ଜାଣିଲି।
ହଁ।
ହଇ।
ଲିଭା ଲିଭା।
ହଇ।
ବୋଲେ ତମର ଇ ଘର ଏକା ଅଛି?
ହଇ।
ହଁ, ଏଇଟା ରୋଷେଇବାସ କରୁଛ ଆଉ ସେଠି ଶୁଇଛ ବୋଲ?
ହଇ।
ବାହାରେ ଯେନ୍ ପୋଡ଼ି ଯାଇଛି ଘରେ।
ହଇ।